କିଶୋରନଗର ହାଟ ଉପରେ ପୋଲିସର ଚଢ଼ାଉ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କଲେ ବିଭିନ୍ନ ସଂଗଠନ ଓ ସ୍ଥାନୀୟ ଜନତା। କଟକ ଜିଲ୍ଲା ସଦର ବ୍ଲକ କିଶୋରନଗର ସାପ୍ତାହିକ ହାଟ ଚାଲିଥିବା ବେଳେ ଶୁକ୍ରବାର ସକାଳେ ହଠାତ୍ କିଶୋରନଗର ଥାନା ପୋଲିସ ସାପ୍ତାହିକ ହାଟରେ ପହଞ୍ଚି ଚାଷୀମାନଙ୍କର ପନିପରିବା ଫିଙ୍ଗା ଫୋପଡ଼ା କରିବା ଆରମ୍ଭ କରିଦେଇଥିଲେ। ପରିବା ଚାଷୀ ଏବଂ ବ୍ୟବସାୟୀଙ୍କ ଉପରେ ପୋଲିସ ଦ୍ୱାରା କରାଯାଇଥିବା ଅମାନବୀୟ ଅତ୍ୟାଚାରକୁ ଉତ୍କଳ ବିକାଶ ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଦୃଢ଼ ଭାବରେ ନିନ୍ଦା କରିଛନ୍ତି। ଶ୍ରୀ ସେଠୀ ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ କରିଛନ୍ତି ଯେ ଯଦି କୋଭିଡ ନିୟମ ପାଳନ କରାଯାଇ ଭୁବନେଶ୍ୱର ଓ କଟକରେ ପନିପରିବା ଜିନିଷପତ୍ର ବିକ୍ରି ହୋଇପାରୁଛି, ତେବେ କିଶୋରନଗର ହାଟରେ ଚାଷୀଟିଏ କ'ଣ ପାଇଁ ପନିପରିବା ବିକ୍ରି କରିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସେ। କିଶୋରନଗର ହାଟ ପଡ଼ିଆ ପୁରା ଫାଙ୍କା ପଡ଼ିଛି, ସେଠାରେ ବାଉଁଶ ବାନ୍ଧି ହାଟ କରାଯାଇ ପାରିବ। କିନ୍ତୁ ପ୍ରଶାସନ ଜନସାଧାରଣଙ୍କର ସୁବିଧା ପାଇଁ କୌଣସି ହେଲେ ସୁବ୍ୟବସ୍ଥା କରିବାରେ ସ୍ଥାନୀୟ ତହସିଲଦାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ଫଳରେ ତାଙ୍କର ଅପାରଗତା ପାଇଁ କିଶୋରନଗର ହାଟରେ ଏପରି ଘଟିଛି। କରୋନା ଆଳରେ ନିରୀହ ଚାଷୀମାନଙ୍କୁ ଅତ୍ୟାଚାର କରିବା ସ୍ଥାନୀୟ କର୍ତ୍ତୃପକ୍ଷ ତୁରନ୍ତ ବନ୍ଦ କରନ୍ତୁ ବୋଲି ସ୍ଥାନୀୟ ଜନସାଧାରଣ ଏବଂ ଚାଷୀମାନେ ମତ ପ୍ରକାଶ କରିଛନ୍ତି। କଟକ କିଶୋରନଗରରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।